ଆମେ ସାଥୀ ହେଇ ଦୁନିଆକୁ ଦବା କହି ହେଇ ବେଫିକର, ତୁ ମୋର ଦିଲ, ତୁ ମୋ ଧଡ଼କନ, ଓ ରେ ଓ ହମ ସଫର।
ହ୍ୟାଲୋ ଫ୍ରେଣ୍ଡସ୍, ନୟାକୁ ପୁଣି ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସାମାନ୍ୟ ସ୍କ୍ରିନ୍ରେ ଦେଖିଲେ ଏହିପରି ସେମାନେ ଲଭ୍ ଷ୍ଟାଟସ୍ ଭିଡ଼ିଓ କେମିତି ବନେଇ ପାରିବେ ନିଜ ଫୋନ୍ରେ। ତ ସେମାନେ ଏହି ଭିଡ଼ିଓରେ ଆପଣମାନଙ୍କୁ ସେମାନେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଆପଣମାନେ ସେମାନେ ମୂଳଠୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଯଦି ବା କିଛି ଭିଡ଼ିଓ ବନାଇବା ପାଇଁ କିଛି ବି ଅସୁବିଧା ହେଉଛି, ତ ଆପଣମାନଙ୍କୁ କମେଣ୍ଟ ବକ୍ସକୁ ଯାଇ ଆପଣମାନେ ନିଜ କମେଣ୍ଟ କରିନିଅନ୍ତୁ। କରିନେଲେ ସେମାନେ ମୁଁ ସେମାନଙ୍କୁ କିଛି ରିପ୍ଲାଏ କରିପାରିବି। ଆପଣଙ୍କୁ ଯଦି କିଛି ବି ଆପଣଙ୍କର ପ୍ରୋବ୍ଲେମ୍ ଥିବ, ମୁଁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ତ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ସେମାନେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସେମାନେ ଛୋଟିଆ ରିକ୍ୱେଷ୍ଟ କରୁଛି, ଯଦି ସେମାନେ ଆପଣମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେତେବେଳେ ସେମାନେ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିବି ତ ନୋଟିଫିକେସନ୍ ଯାଇ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନିଅନ୍ତୁ। ମୁଁ ଓପନ୍ କରିନେଉଛି। କରିନେଇ ସାରିଲା ପରେ ତଳେ ଦେଖାଯାଉ ଯେଉଁ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଯେଉଁ ପେନ୍ସିଲ୍ ଆଇକନ୍ ଅଛି, ଆପଣ ଫୁଲ୍ ସ୍କ୍ରିନ୍ ବନାଇବା ପାଇଁ ପେନ୍ସିଲ୍ ଆଇକନ୍ କ୍ଲିକ୍ କରିବେ। ଯଦି ସେମାନେ ଆପଣଙ୍କର ଫୁଲ୍ ସ୍କ୍ରିନ୍ ହେଉନାହିଁ, ତ 19x60 ଯେଉଁଟା ଆପଣଙ୍କର ପୁରୁଣା ମଡ଼େଲର ଫୋନ୍, ତ 19x60 ନେଲେ ଆପଣଙ୍କର ଫୁଲ୍ ସ୍କ୍ରିନ୍ ପଳେଇ ଆସିବ। ତ ମୁଁ ସେମାନେ ମୋର ନ୍ୟୁ ମଡ଼େଲ୍, ତ ମୁଁ ପେନ୍ସିଲ୍ ଆଇକନ୍ କ୍ଲିକ୍ କରି ରେଜଲ୍ୟୁସନ୍ 1080 ରଖି ରାଇଟ୍ ସାଇଡ଼୍ 2340 ନେଇ 30 ଫିଟ୍ ନେଇ ସେମାନେ ହ୍ୱାଇଟ୍ କଲର୍ ସେମାନେ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରି କ୍ରିଏଟ୍ ପ୍ରୋଜେକ୍ଟ ଉପରେ ସେମାନେ ମୁଁ କ୍ଲିକ୍ କରିନେଉଛି। କ୍ରିଏଟ୍ ପ୍ରୋଜେକ୍ଟ ସେମାନେ କ୍ଲିକ୍ କଲା ପରେ ଆପଣ ସେମାନେ ଏମିତି କିଛି ଏଣ୍ଟ୍ରାନ୍ସ ଆସିବ। ତ ତଳେ ଦେଖାଯାଉ ଯେଉଁ ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ, ଅଡ଼ିଓକୁ ଆଡ଼୍ କରିବେ। ତ ଅଡ଼ିଓ ଦେଖିବାର ଯେଉଁ ମ୍ୟୁଜିକ୍ର ଅପସନ୍ ଅଛି, ତାକୁ କ୍ଲିକ୍ କରିବେ, ଭିଅଲ୍କୁ କ୍ଲିକ୍ କରିବେ, ଆପଣ ଯେଉଁ ଫାଇଲ୍ ରଖିଥିବେ ତାକୁ ସେମାନେ ଆଡ଼୍ କରିନେବେ। ତ ସେମାନେ ଦେଖିପାରୁଥିବେ ଯେଉଁ ରାଇଟ୍ ସାଇଡ଼୍ ଦେଖିପାରୁଥିବେ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେଲେ ଏଇଟା ଆଡ଼୍ ହେଇଯିବ। ଆଡ଼୍ ହେଇସାରିଲା ପରେ ସିମ୍ପଲ୍ ଆପଣ ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ସେକେଣ୍ଡ କାମ ହେଲା ଆପଣଙ୍କର ସେମାନେ ରେଡ଼୍ ମାର୍କ କରିବାର। ତ ସିମ୍ପଲ୍ ମାନେ ଏ ଯେଉଁ ଅଛି ସେମାନେ ଏଠି ଅଛି, ସେମାନେ ଏଠି ପ୍ଲେ କରିବା ବଟନ୍ ଅଛି, ତାକୁ ପ୍ଲେ କରିକି ଆପଣଙ୍କ ଯେଉଁ ସେମାନେ ଯେଉଁଠି ଆପଣଙ୍କ ଲିରିକ୍ସ ସରିଯାଉଛି ସେଥିରେ ଯାଇ ପ୍ଲସ୍ କରିନେବେ। ତ ସେହିପରି ଅନୁସାରେ ଆପଣ ସବୁଗୁଡ଼ିକ ଏଠି ରେଡ଼୍ ମାର୍କ କରିନେବେ। ତ ରେଡ଼୍ ମାର୍କ କରିସାରିଲା ପରେ ଆପଣ ଯେଉଁ ସେମାନେ ଫଟୋ ମୁଁ କିଛି ଆଡ଼୍ କରିଥିଲି, ତ ସିମ୍ପଲ୍ ଆପଣ ସେତିକି ବାଟ ଯାଏଁ ଯିବେ, ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ଆପଣ ଏଇ ଯେଉଁ ସେମାନେ ଆପଣଙ୍କର ସେମାନେ ଦେଖେଇଥିଲେ ଯେଉଁ ସେମାନେ ବ୍ୟାକଗ୍ରାଉଣ୍ଡର ତାଙ୍କ ଯେଉଁ ସ୍ୟାଡ଼ୋ ପୁଣି ଆପଣଙ୍କ ଯେଉଁ ବିଭିନ୍ନ ପ୍ରକାର କଲର୍ ଆସିଥିଲା, ତାକୁ ବନେଇବା ପାଇଁ ସେମାନେ ଆପଣ ମୁଁ ଏଇ ସେମାନେ ଦେଖନ୍ତୁ, ତ ଆପଣ ଜାଣିପାରିବେ। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଆଉ ସେମାନେ ସେଭ୍ର ଅପସନ୍ ଅଛି, ଦେଖିପାରୁଥିବେ ବକ୍ସର ଅପସନ୍ ଅଛି, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆଉ ସେମାନେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଅଛି, ତାକୁ କ୍ଲିକ୍ କରିବେ। 3 ନମ୍ବର ଅପସନ୍ରେ କ୍ଲିକ୍, 3 ନମ୍ବର ଅପସନ୍କୁ କ୍ଲିକ୍ କରି ଦେଖିପାରୁଥିବେ ଯେଉଁ ସେମାନେ ଜୁମ୍ କରିବା ପାଇଁ ଅପସନ୍ ଅଛି, ତାକୁ ଫୁଲ୍ ସ୍କ୍ରିନ୍ କରିନେବେ। ଫୁଲ୍ ସ୍କ୍ରିନ୍ କଲା ପରେ ତ ଦେଖିପାରୁଥିବେ ଏଠି ଯେଉଁ ସେମାନେ ଆପଣଙ୍କ ଯେଉଁଠି ଆପଣଙ୍କ ଲିରିକ୍ସ, ଆପଣଙ୍କ ଯେଉଁଠି ଫଟୋ ମୁଁ ଆଡ଼୍ କରିଥିଲି, ଆପଣ ସେତି ଫଟୋ ଯେଉଁଠି ଆଡ଼୍ କରିଥିଲେ ସେତି ବାଟ ଯାଏଁ ଯିବେ। ଯାଇସାରିଲା ପରେ ସେଟିଂ ତା ରାଇଟ୍ ସାଇଡ଼୍ ଦେଖିବା ଅପସନ୍ ଅଛି, ତାକୁ କ୍ଲିକ୍ କରିଦେଲେ ଆପଣଙ୍କ ସେତି ବାଟ ଯାଏଁ ଅଟୋମେଟିକ୍ ସେ ଯେଉଁ ବକ୍ସଟି ପଳେଇ ଆସିବ। ତ ଆସିଲା ପରେ ସିମ୍ପଲ୍ ଆପଣ କ'ଣ କରିବେ ନା ସେ ବକ୍ସ ଉପରେ କ୍ଲିକ୍ କରିବେ। ଯେଉଁ ସେମାନେ ଅଛି କଲର୍ ଫିଲ୍ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଘରେ ଯେଉଁ ଡୁଆଲ୍ ଅପସନ୍ ଅଛି କଲର୍ର, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖାଯାଏ ଏଠି ଯେଉଁ ସେମାନେ ଏଠି ମିଡ଼ିଲ୍ରେ ଦେଖାଯାଉଥିବା ଅପସନ୍ ଅଛି, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ସେମାନେ ଯେଉଁ ଟାଣିକି ଆଣି ଆପଣ ନିଜ ଆଙ୍ଗୁଠିରେ ନେଇ ଆସି ଏଠି ମିଡ଼ିଲ୍ରେ ଏମିତି କିଛି ଲଗେଇଦେବେ। ଲଗେଇଦେଲା ପରେ ଆପଣ ଯେଉଁ ସେମାନେ ଦେଖାଯାଉଥିବେ, ସରି ମୁଁ ବ୍ୟାକ୍ ହେଇଗଲି, ତ ପୁଣି ଥରେ ସେମାନେ ମୁଁ ଓପନ୍ କରିନେଉଛି। ଲଗେଇ ଦେଇ ସାରିଲା ପରେ ତ ରାଇଟ୍ ସାଇଡ଼୍ ଦେଖିବାର ଯେଉଁ ସେମାନେ ଅଛି ଏଠି ହ୍ୱାଇଟ୍ କଲର୍ଟେ, ତାକୁ କ୍ଲିକ୍ କରି ଏଠି ଗ୍ରୀନ୍ କଲର୍ଟେ ସିଲେକ୍ଟ କରିନେବେ। ତ ବାମ ପଟେ ଦେଖିବାର ଯେଉଁ ବ୍ଲାକ୍ କଲର୍ ଅଛି, ତାକୁ କ୍ଲିକ୍ କରି ଏଠି ହ୍ୱାଇଟ୍ କଲର୍ଟେ ସିଲେକ୍ଟ କରିନେବେ। ତ ଦେଖିପାରୁଥିବେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ସାଙ୍ଗମାନେ ଯେଉଁ ସେମାନେ ଆପଣଙ୍କର ଯେଉଁ କଲର୍ ଚେଞ୍ଜ କେମିତି କରିବେ, ସେମାନେ ଯେଉଁ ଆପଣଙ୍କ ବିଭିନ୍ନ ପ୍ରକାର କଲର୍ ଆସିଥିଲା, ତ କେମିତି ଚେଞ୍ଜ କରିବେ ଆପଣ ସେମାନେ କହିଦେଉଛି। ସେ ଯେଉଁ ନେଇଥିଲେ ଆପଣ ଯେଉଁ ସେପ୍ଟି ବକ୍ସଟି ନେଇଥିଲେ, ସରି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଯେଉଁ ସେମାନେ ଅଛି ଇଫେକ୍ଟ ଅଛି, ତାକୁ କ୍ଲିକ୍ କରିବେ। ଆଡ଼୍ ଇଫେକ୍ଟ ଯିବେ। ଆଡ଼୍ ଇଫେକ୍ଟ ଆସିଲା ପରେ ସେମାନେ ଅଛି ଯେଉଁ ସେମାନେ ଆପଣଙ୍କର କଲର୍ ଆଣ୍ଡ ଲାଇଟ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟିକେ ଆପଣ ତଳକୁ ସ୍ୱାଇପ୍ କରି ଦେଖିଲେ ସେମାନେ ଅଛି ଯେ ଏଠି ଗୋଟେ ହ୍ୟୁ ସିଫ୍ଟ ଗୋଟେ ଯେଉଁ ଅପସନ୍ ଅଛି, ତାକୁ କ୍ଲିକ୍ କରି ଷ୍ଟାଣ୍ଡାର୍ଡ଼ ଟିକେ ପ୍ଲସ୍ କରିନେବେ। ଷ୍ଟାଣ୍ଡାର୍ଡ଼ ଟିକେ ପ୍ଲସ୍ କଲା ପରେ ଯେଉଁ ବକ୍ସର ଯେଉଁ ଷ୍ଟାର୍ଟିଂରେ ସେଠି ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ଏଇଟା ସେମାନେ ଦେଖିବାର ଯେଉଁ ଅଛି ସେମାନେ ଏଠି ଜିରୋ, ସରି ଜିରୋ ଅଛି, ତ ଏଇଟା ଜିରୋ ରହିବ। ତ ଏଣ୍ଡିଙ୍ଗକି ଆପଣମାନେ ଚାଲିଯିବେ। ଏଣ୍ଡିଙ୍ଗ ଯାଇସାରିଲା ପରେ ସେଠି ଆଉ ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ସେମାନେ ଯେଉଁ ଜିରୋ ଅଛି, ତ ସିମ୍ପଲି ଆପଣ ଏଠି 360.0 ପର୍ଯ୍ୟନ୍ତ ଆପଣ ନେଇଯିବେ। ତ ମୁଁ ନେଇଯାଉଛି ସେମାନେ 360.0 ଡିଗ୍ରୀ ପର୍ଯ୍ୟନ୍ତ ଆପଣ ନେଇଯିବେ। ତ ମୁଁ ନେଇଯାଇଛି। ଦେଖିପାରୁଥିବେ ଆପଣ, ଦେଖିପାରୁଥିବେ କଲର୍ ଦେଖିପାରୁଥିବେ ଚେଞ୍ଜ ହେଉଛି କେମିତି, ଧୀରେ ଅଳ୍ପ ଅଳ୍ପ ସେମାନେ ଚେଞ୍ଜ ହେଉଛି। ଯଦି ଆପଣମାନେ ଶୀଘ୍ର ଶୀଘ୍ର ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ 360 ଯେଉଁ ଏଣ୍ଡିଂରେ ଯେଉଁ ଦେଇ ଆପଣମାନେ ଯେଉଁ ବଢ଼େଇଲେ, ତ ସିମ୍ପଲ୍ ତାକୁ ବଢ଼େଇ ଦେଇ 2x 3x ପର୍ଯ୍ୟନ୍ତ କରିଦେଲେ ଆପଣଙ୍କର ଶୀଘ୍ର ଶୀଘ୍ର ଯେଉଁ କଲର୍ଟା ଅଲଗା ଅଲଗା ପ୍ରକାର କଲର୍ ଅଟୋମେଟିକ୍ ଆସିବ। ତ ସେମାନେ ତାପରେ ସେମାନେ ଟେକ୍ସଟ ଲେଖିବା। ଟେକ୍ସଟ ଲେଖିବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ଯେଉଁ ସେମାନେ ଦେଖିପାରୁଥିବେ, ସେମାନେ ଏଠି ଟେକ୍ସଟ ଅଛି, ଟେକ୍ସଟ ଉପରେ କ୍ଲିକ୍ କରିବେ। ପ୍ରଥମ ଲିରିକ୍ସ ଆପଣଙ୍କର ଯାହା ଥିବ ଆପଣମାନେ ଲେଖିନେବେ। ମୁଁ ଲେଖିନେଉଛି ସାର୍, ପ୍ରଥମ ଲିରିକ୍ସ ସାର୍ ମୁଁ ଲେଖିନେଉଛି, ଆପଣ ଲେଖିନିଅନ୍ତୁ। ସାର୍ ପ୍ରଥମ ଲିରିକ୍ସ ସାର୍ ମୋର ଅଛି ସାର୍ ଏଠି ଦୁନିଆକୁ, ତ ମୁଁ ଲେଖିନେଇଛି, ଆପଣ ଲେଖିନେବେ। ଲେଖିଦେଇ ସାରିଲା ପରେ ଉପରେ ଯେଉଁ ଦେଖିପାରୁଥିବେ ସାର୍ ଏଠି ଗ୍ରେ କଲର୍ ଅଛି, ତାକୁ କ୍ଲିକ୍ କରି ଆପଣ ରେଡ଼୍ କଲର୍ ନେଇଯିବେ। ରେଡ଼୍ କଲର୍ ନେଇ ସାରିଲା ପରେ ଯେଉଁ ରୋବୋଟ୍ ରେଗୁଲାର ଅଛି ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଯେଉଁ ସେମାନେ ଯେଉଁ ବ୍ଲାକ୍ ବୋଲ୍ଡ ଅଛି ଯେଉଁ ତା ଫଣ୍ଟ ଆପଣଙ୍କୁ ସେମାନେ ଅଲ୍ ଯେଉଁ ଅଛି, ସେମାନେ ଭିଓ ଅଲ୍ ଅଛି ଯେଉଁ, ତାପରେ ସେମାନେ ଏଲାଇଟ୍ ମୋସନ୍ ଭିତରେ ମିଳିଯିବ। ସେମାନେ ମୁଁ ଏଠି କୌଣସି ଫଣ୍ଟ ୟୁଜ୍ କରିନାହିଁ, ମାନେ ମତଲବ ମାନେ ହେଉଛି ସେମାନେ ମୁଁ କିଛି ବି ଫଣ୍ଟ ଇମ୍ପୋର୍ଟ କରି ଆପଣଙ୍କୁ ସେମାନେ କହୁନାହିଁ। ଏଇଟା ଏଲାଇଟ୍ ମୋସନ୍ରେ ଆପଣଙ୍କ ଏଇଟା ଫ୍ରି ପାଇଯିବେ। ତଳକୁ ତଳକୁ ସ୍ୱାଇପ୍ କଲେ ଆପଣଙ୍କର ବୋଲ୍ଡର ଯେଉଁ ଫଣ୍ଟଟି ପାଇଯିବେ। ତ ସିମ୍ପଲ୍ ଦେଖାତେ ମୁଁ ନେଇଗଲି। ନେଇସାରିଲା ପରେ ଯେଉଁ ଦେଖାତେ ଯେଉଁଠି ଆପଣଙ୍କର ଯେଉଁ ଫଣ୍ଟ ଚେଞ୍ଜ କଲେ, ତା ବାମ ପଟେ ଗୋଟେ ଅପସନ୍ ଅଛି, ତାକୁ କ୍ଲିକ୍ କରିଦେଲେ ମିଡ଼ିଲ୍ ପଳେଇ ଆସିବ। ଆସିଲା ପରେ ତଳକୁ ଆପଣ ଟିକେ ଆପଣ ସେମାନେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ମୁଭ୍ ଇଣ୍ଟରଫେସ୍ ଯିବେ, 3 ନମ୍ବର ଅପସନ୍ ଯାଇ ସିମ୍ପଲ୍ ଏଠି ଜୁମ୍ କରିନେବେ। ଡବଲ୍ ଆପଣଙ୍କର ଡବଲ୍ ଟେକ୍ସଟ ଲଗାଇବା ପାଇଁ ଟିକେ ଆପଣ ଗୋଟେ ଅକ୍ଷର ଆପଣ ବଡ଼ ରଖିବେ, ଆଉ ଯେଉଁ ସେକେଣ୍ଡ ଯେଉଁ ଆସିବ ଯେଉଁ ଆପଣଙ୍କର ଟେକ୍ସଟଟି, ସେଟା ଆପଣଙ୍କ ସେମାନେ ଛୋଟ ରଖିଲେ ଦେଖିବା ପାଇଁ ମସ୍ତ ଲାଗିବ। ତ ଦେଖିବାର ତ ମୁଁ ଲେଖି ନେଇଛି ଦୁନିଆକୁ। ତ ସିମ୍ପଲି ଏକ୍ସଟ୍ରା ପାର୍ଟ ଗୁଡ଼ିକ ମୁଁ କଟିଂ କରିନେଉଛି। କରିଦେଇ ସାରିଲା ପରେ ତ ସେମାନେ ଦୁନିଆକୁ ଏବେ, ତ ସେମାନେ ମୋର ଏବେ ଯେଉଁ ଅପସନ୍ଟି ମୋ ସେମାନେ ଏଇଠୁ ଷ୍ଟାର୍ଟ ହେଉଛି। ତ ସିମ୍ପଲି ଆପଣ ସେଠି ମାର୍କ କରିନିଅନ୍ତୁ। ମାର୍କ କରିସାରିଲା ପରେ ଯେଉଁ ସେମାନେ ଦୁନିଆକୁ ଯେଉଁ ଅଛି ତାପରେ କ୍ଲିକ୍ କରିବେ। ଯେଉଁ ସେମାନେ ଡୁପ୍ଲିକେଟ୍ ଅଛି ତାପରେ କ୍ଲିକ୍ କରି ଏଠି କପି ଲେୟାର୍ କରିନେବେ। କପି ଲେୟାର୍ କରିସାରିଲା ପରେ ସେଇଠି ପୁଣି ଥରେ କ୍ଲିକ୍ କରିବେ, ଏଠି ସେମାନେ ପେଷ୍ଟ କରିନେବେ। ପେଷ୍ଟ କରିସାରିଲା ପରେ ଯେଉଁ ସେମାନେ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଯେଉଁ ଅଛି ସେମାନେ କଟିଂ କରିନେବେ। କଟିଂ କରିସାରିଲା ପରେ ଯେଉଁ ଦୁନିଆକୁ ଯେଉଁ ସେମାନେ ତାକୁ କ୍ଲିକ୍ କରି ଆପଣ ତଳକୁ ନେଇ ଆସିବେ। ତଳକୁ ନେଇ ଆସିଲା ପରେ ଏଡିଟ୍ ଟେକ୍ସଟକୁ ଯିବେ। ଏଡିଟ୍ ଟେକ୍ସଟ ଯାଇ ସାରିଲା ପରେ ସେମାନେ ଆପଣ ଯେଉଁ ଫଣ୍ଟଟିକୁ ଆପଣ ଏଠି ଫିଓଲେକ୍ସକାଲ ଆପଣଙ୍କୁ ସେମାନେ ଫଣ୍ଟ ଡେସ୍କ୍ରିପସନ୍ରେ ମିଳିଯିବ, ସେଇଟା ଆପଣ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ଏଇଟା ଠିକ୍ ଅଛି କ୍ଲିକ୍ କରିନେବେ। ସେମାନେ ନେଇସାରିଲା ପରେ ସେମାନେ ଠିକ୍ ଅଛି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ ନା ଏମିତି ରାଇଟ୍ ସାଇଡ଼୍ରେ ଏମିତି କିଛି ଲଗାଇଦେବେ। ଲଗାଇ ସାରିଲା ପରେ ସେମାନେ ଏଠି ଯେଉଁ ଏଡ଼ିଟ୍ ଟେକ୍ସଟରୁ ଯାଇ ଦୁନିଆକୁ ଯେଉଁ ଅଛି ସେମାନେ ଲିରିକ୍ସ ତାକୁ କଟ୍ କରିନେଇ ଆପଣମାନେ ଏଠି ଏବେ ଲେଖିନେବେ। ଲେଖିଦେଇ ସାରିଲା ପରେ ଆପଣ ଯେଉଁ କଲର୍ଟିକୁ ବ୍ଲାକ୍ ରଖିନେବେ। ଏଇଟା ବ୍ଲାକ୍ ହେଇଗଲା। ତ ଦୁନିଆକୁ ଏବେ ଆଉ ଟିକେ ସେମାନେ ଏଠି ରାଇଟ୍ ସାଇଡ଼୍ ନେଇଯାଉଛି, ତ ଦେଖିବା ପାଇଁ ସେମାନେ ମସ୍ତ ଲାଗିବ। ତ ମୁଁ ନେଇଯାଇଛି, ଆପଣ ନେଇଯିବେ। ନେଇସାରିଲା ପରେ ସେମାନେ ଇଫେକ୍ଟ କେମିତି ଲଗେଇବେ ଆପଣ ସେମାନେ କହିଦେଉଛି। ସେମାନେ ଦୁନିଆକୁ ଯେଉଁ ଅଛି ତାକୁ କ୍ଲିକ୍ କରିବେ ଟେକ୍ସଟ ଉପରେ। କ୍ଲିକ୍ କଲା ପରେ ଆପଣ ଯେଉଁ ଦୁଇ ଆଙ୍ଗୁଠି ଟିକେ ଆପଣ ଏଠି ଏମିତି କିଛି ଛୋଟ କରିନେବେ। ଛୋଟ କରିସାରିଲା ପରେ ଯେଉଁଠି ଆପଣଙ୍କର ସେମାନେ ଏଠି ଲିରିକ୍ସ ଯେଉଁଠି ସେମାନେ ଏଠି ମିଡ଼ିଲିକି ଆପଣ ପଳେଇଯିବେ, ସେଠି ଯାଇସାରିଲା ପରେ ମୁଭ୍ ଇଣ୍ଟରଫେସ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟେକ୍ସଟରେ ଯେଉଁ ଦୁଇ ଭାଗ କରିଦେଇ ମଝିରେ ଗୋଟେ ପ୍ଲସ୍ଟେ ଦେଇଦେବେ। ଦେଇସାରିଲା ପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ପରେ ସେଠି ଗୋଟେ ଆଉ ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ଯେଉଁ ଦେଖିପାରୁଥିବେ swipe for to move layer ଅଛି, ଦେଖିପାରୁଥିବେ ଏଇ ଯେଉଁ ସେମାନେ ଅଛି ଦେଖିପାରୁଥିବେ, ତାକୁ ଆପଣ ସ୍ୱାଇପ୍ କରି ଲେଫ୍ଟ ସାଇଡ଼୍କି ନେଇ ଟେକ୍ସଟକୁ ଆପଣ ଏଠି ଲୁଚେଇ ଦେବେ। ତ ଦେଖାଯାଉ ସେମାନେ ମୁଁ ଲୁଚେଇ ଦେଇଛି, ତା ଆପଣ ଲୁଚେଇ ଦେବେ। ଲୁଚେଇ ଦେଇ ସାରିଲା ପରେ ସେମାନେ ଲୁଚେଇ ଦେଇ ସାରିଲା ପରେ ଯେଉଁ ଦୁଇଟି ପ୍ଲସ୍ ଦେଲେ, ଯେଉଁ ମଝିରେ ଯେଉଁ ଗ୍ୟାପ୍ ରହିଲା ସେତିବାଟେ ଯାଇ ଯିବେ। ଯାଇ ସାରିଲା ପରେ ସେମାନେ ଏଠି କ୍ରପ୍ର ଅପସନ୍ ଯେଉଁ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଇଟା ଉପରକୁ ଉଠାଇଦେବେ, ଏଟାକୁ ଉଠାଇ ଏମିତି କିଛି ଉପରକୁ ଉଠାଇଦେବେ। ତ ଏମିତି କିଛି ଲଗାଇ ଦେଇ ସାରିଲା ପରେ ଯେଉଁ ସେମାନେ ଥ୍ରୀ ଡଟ୍ ଅଛି ଯେଉଁ ତାକୁ କ୍ଲିକ୍ କରି ଏଠି କପି କ୍ରପ୍ କରିନେବେ। କରିଦେଇ ସାରିଲା ପରେ ଆପଣମାନେ ବ୍ୟାକ୍ ହେଇଯିବେ। ସେମାନେ କାହିଁକି କଲି କପି କ୍ରପ୍? ତ କରିବାର କାରଣ କି ସେମାନେ ଯେଉଁ ଆପଣ ଯେଉଁ ସେକେଣ୍ଡ ଲିରିକ୍ସ ଯେଉଁ ଆପଣ ଯେଉଁ ଡବଲ୍ ଡୁଆଲ୍ ଆସିବ ଯେଉଁ ତାକୁ ଆପଣ ଏଠି ସହଜ କପି କରିନେଇ ପେଷ୍ଟ କରି ଯେଉଁ କପି କରିଦେଲେ ଏଠି ପେଷ୍ଟ କରିଦେବେ। ତ ଟେକ୍ସଟ ଉପରେ କ୍ଲିକ୍ କରିବେ। ସେକେଣ୍ଡ ଯେଉଁ ଆପଣ ଯେଉଁ ଅଛି ସେମାନେ ଦୁନିଆ ଏବେ ଅଛି ଯେଉଁ ଦୁନିଆକୁ ଏବେ, ତ ଏବେକୁ ପୁଣି ଥରେ ସେମିତି ମୁଭମେଣ୍ଟ ଆସୁଯିବେ, ଦୁଇ ଭାଗ କରିଦେଇ ମଝିରେ ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ଆପଣମାନେ ଟେକ୍ସଟର ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ପରେ ସେଠି ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ଆପଣ ଯେଉଁ ସେମାନେ ଏବେ ଯେଉଁ ଅଛି ତାକୁ କ୍ଲିକ୍ କରି ଆପଣ ଏଠି ରାଇଟ୍ ସାଇଡ଼୍ର ଏମିତି କିଛି ଲୁଚେଇ ଦେବେ। ସେଟା ବାମ ପଟେ ଲୁଚେଇ ଦେଲେ ଏଟାକୁ ସେମାନେ ସେମିତି ରାଇଟ୍ ସାଇଡ଼୍ରେ ଲୁଚେଇ ଦେବେ। ଲୁଚେଇ ଦେଇ ସାରିଲା ପରେ ଯେଉଁ ଦୁଇ ମଝିରେ ସେମାନେ ଗ୍ୟାପ୍ ରହିଲା, ସେଥିପାଇଁ ଯିବେ। ଯାଇ ସାରିଲା ପରେ ସେମାନେ କ୍ରପ୍ର ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରି ଏଠି ଯେଉଁ ସେମାନେ ସେଠି ଯେଉଁ ଆପଣମାନେ କପି କରିଥିଲେ, ସିମ୍ପଲି ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଠି ପେଷ୍ଟ କ୍ରପ୍ କରିନେବେ। ତ ଦେଖିପାରୁଥିବେ, ଏମିତି କିଛି ଇଣ୍ଟରଫେସ୍ ଆସିବ। ଆପଣ ଥରେ ପ୍ଲେ କରି ଦେଖାଇ ଦେଉଛି। ଏମିତି କିଛି ଆସିବ, ଏମିତି କିଛି ଆସିବ। ତ ସେମାନେ ଦୁଇଟି ତାପରେ ଏକ୍ସଟ୍ରା ହେଇ ପଳେଇଯିବ। ତ ସେମାନେ ଆଉ ଗୋଟେ କଥା, ସେମାନେ ଯେଉଁ ଏକ୍ସଟ୍ରା ପାର୍ଟ ଗୁଡ଼ିକ ମୁଁ କଟିଂ କରିନେଉଛି। ତ ଦେଖିବା ପାଇଁ ମସ୍ତ ଲାଗେ, ଏକା ସାଙ୍ଗରେ ସେମାନେ ସବୁଗୁଡ଼ିକ ଉଠିଯିବ। ତ ଦେଖିପାରୁଥିବେ, ସେକେଣ୍ଡ ଲିରିକ୍ସ ଲେଖିବା ପାଇଁ ସିମ୍ପଲି ଆପଣ ଯେଉଁ ଫାଷ୍ଟ ଲିରିକ୍ସ ତାକୁ ଏବଂ ସେକେଣ୍ଡ ଲିରିକ୍ସକୁ କ୍ଲିକ୍ କରି ଡୁପ୍ଲିକେଟ୍ ଅପସନ୍କୁ କ୍ଲିକ୍ କରିବେ। ଯେଉଁ ସେମାନେ କପି ଟୁ ଲେୟାର ଅଛି ତାକୁ କ୍ଲିକ୍ କରିନେଇ ଆପଣ ଯେଉଁଠି କ'ଣ ସେକେଣ୍ଡ ଲିରିକ୍ସ ଷ୍ଟାର୍ଟ ହେଉଛି ସେଥିପାଇଁ ଯିବେ। ଯାଇସାରିଲା ପରେ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି ପେଷ୍ଟ ଟୁ ଲେୟାର କରିନେବେ। କରିଦେଇ ସାରିଲା ପରେ ଯେଉଁଠି ଆପଣଙ୍କ ସେକେଣ୍ଡ ଲିରିକ୍ସ ଷ୍ଟାର୍ଟ ହେଉଛି ସେଥିପାଇଁ ଯିବେ। ଯାଇସାରିଲା ପରେ ଏଟାକୁ ସେମାନେ ଘୁଞ୍ଚେଇ ଆଣିପାରିବେ। ଓ ସେମାନେ ଏତିକି ଏମିତି କିଛି ସେମାନେ ଘୁଞ୍ଚେଇ ଆଣୁଛି। ଆଣି ସାରିଲା ପରେ ଆପଣ ଯେଉଁ ସେକେଣ୍ଡ ଲିରିକ୍ସ ରେଡ଼୍ ମାର୍କ ଯେଉଁ ଦେଇଥିଲେ, ସିମ୍ପଲି ଆମେ ତାକୁ ବଢ଼େଇ ଦେବେ। ବଢ଼େଇ ଦେଇ ସାରିଲା ପରେ ଷ୍ଟାର୍ଟିଂ ପଳେଇ ଆସିବେ। ସେମାନେ ମୁଁ ସେକେଣ୍ଡ ଲିରିକ୍ସ ଲେଖି ନେଉଛି। ତ ଦୁନିଆକୁ ଯେଉଁ ଅଛି ସେମାନେ ତାକୁ କଟିଂ କରିନେଉଛି। କଟିଂ କରିସାରିଲା ପରେ ନାହିଁ ଡର ମୁଁ ସେମାନେ ଲେଖିନି, ନାହିଁ ଆଉ ମୁଁ ଲେଖି ନେଉଛି। ଲେଖି ସାରିଲା ପରେ ତଳେ ଦେଖା ଯେଉଁ ଛୋଟିଆ ଯେଉଁ ଆପଣଙ୍କର ଯେଉଁ ଟେକ୍ସଟ ଅଛି ତାକୁ ସେ ଲେଖିଦେବେ ଡର। ତ ମୁଁ ଲେଖି ନେଉଛି। ତ ଦେଖିପାରୁଥିବେ, ସେକେଣ୍ଡ ଲିରିକ୍ସ ଏମିତି କିଛି ଲାଗିଗଲା। ତ ସେମାନେ ମୁଁ ସେମାନେ ବିଭିନ୍ନ ପ୍ରକାର ଯେଉଁ କଲର୍ କରିଥିଲି, ଯେଉଁ ବୋଲ୍ଡ ଲେଟର୍ଟି ବିଭିନ୍ନ ପ୍ରକାର କଲର୍ କରିବା ପାଇଁ ତାପରେ କ୍ଲିକ୍ କରିବେ। ଏଠି ସେମାନେ ଯେଉଁ କଲର୍ ଅଛି କଲର୍ ଉପରେ କ୍ଲିକ୍ କରି ଏଠି ସେମାନେ ମୁଁ ଗ୍ରୀନ୍ କଲର୍ଟି ନେଇଯାଉଛି, ତାପରେ ନେଇଯିବେ। ତ ନେଇସାରିଲା ପରେ ସିମ୍ପଲ୍ ଏଠି ଆପଣ ଯେଉଁଠି ସେମାନେ ଏଠି ଆପଣମାନେ ସବୁଗୁଡ଼ିକ ସେମିତି କପି ପେଷ୍ଟ କରି ଆପଣ ଯେଉଁ ଡୁପ୍ଲିକେଟ୍ ଅପସନ୍ ଯେଉଁ କ୍ଲିକ୍ କରି ଏଠି ପେଷ୍ଟ କରିନେଇ ଆପଣମାନେ ସବୁଗୁଡ଼ିକ ଲିରିକ୍ସ ଲେଖିନେବେ। ଲେଖି ଦେଇ ସାରିଲା ପରେ ଆପଣ ଯେଉଁଠି କ'ଣ ସେମାନେ ଆପଣଙ୍କର ଫଟୋ ଯେଉଁ ମୁଁ ଆପଣଙ୍କୁ ଦେଖାଇଥିଲି, ତ ଫଟୋ ଆଡ଼୍ କରିବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ସିମ୍ପଲି ଆପଣ ଏଠି ମିଡ଼ିଆକୁ ଯିବେ। ସେମାନେ ଆପଣଙ୍କୁ ସେମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ ସେମାନେ ଗୋଟିଏ ମିଳିଯିବ, ସେମାନେ ଗ୍ରୀନ୍ କଲର୍ର ଗ୍ରୀନ୍ ସ୍କ୍ରିନ୍ର ଗୋଟେ ଇଫେକ୍ଟ ମିଳିଯିବ, ସେଟା ଆପଣ ଡାଉନଲୋଡ଼୍ କରିନେବେ। ସେଟା ନେଇଯାଉଛି, ଆପଣମାନେ ନେଇଯିବେ। ଡାଉନଲୋଡ଼୍ କରିସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ଦେଖିପାରୁଥିବେ, ବ୍ଲାକ୍ କଲର୍ଟି ଉପରେ କ୍ଲିକ୍ କରିବେ, ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏବେ ସେମାନେ ଫିଲ୍ କମ୍ପୋଜିସନ୍ ଏରିଆ ଯେଉଁ ଅଛି ତାକୁ କ୍ଲିକ୍ କଲେ ସେଇଟା ଫିଲ୍ ହେଇଯିବ। ଫିଲ୍ ହେଇଗଲା ପରେ ଆପଣମାନେ ଇଫେକ୍ଟ କେମିତି ଓପନ୍ କରିବେ ଆଉ ସେମାନେ କହିଦେଉଛି ଇଫେକ୍ଟ କେମିତି ସେମାନେ ଦେବେ। ସେଇ ଯେଉଁ ବ୍ଲାକ୍ କଲର୍ ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ସେମାନେ ଆଡ଼୍ ଇଫେକ୍ଟକୁ ଯିବେ। ଆଡ଼୍ ଇଫେକ୍ଟକୁ ଯାଇ ସାରିଲା ପରେ ସେମାନେ ଯେଉଁ ଦେଖିପାରୁଥିବେ କ୍ରୋମା କିର ଗୋଟେ ଅପସନ୍ ଅଛି ଉପରେ, ତାକୁ କ୍ଲିକ୍ କରି ଏଠି ଷ୍ଟାର୍ଟ ନେଇକି ପ୍ଲସ୍ କରିନେବେ। ପ୍ଲସ୍ କଲା ପରେ ଯେଉଁ ଦେଖିପାରୁଥିବେ ଗ୍ରୀନ୍ କଲର୍ଟି ଅଛି, ତାକୁ କ୍ଲିକ୍ କରି ଆପଣ ଏଠି ବ୍ଲୁ କଲର୍ଟି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ତ ସିମ୍ପଲି ଆମେ ଯେଉଁ ଦେରା ସୋଲ୍ଡ ଅଛି ତାକୁ ସିମ୍ପଲି ଆମେ ରାଇଟ୍ ସାଇଡ଼୍ ଟିକେ ବଢ଼ାଇଲେ ଆପଣ ଏଠି ହ୍ୱାଇଟ୍ କଲର୍ଟି ପୁରା ଆପଣମାନଙ୍କୁ ଦେଖାଯିବ। ଦେଖାଗଲା ଯେଉଁ ଫିଦର ଅଛି, ଫିଦରକୁ ଆପଣ ପୁରା ଜିରୋ କରିନେବେ। ତ ଦେଖିପାରୁଥିବେ ଇଫେକ୍ଟ ଆପଣଙ୍କର ଲାଗିଗଲା। ତ ଦେଖିପାରୁଥିବେ ଯେଉଁଠି ଆପଣଙ୍କର ବ୍ଲାକ୍ କେବଳ କଳା ହିଁ ଆସୁଛି ସେଥିପାଇଁ ଯାଏଁ ଯିବେ, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ, ଆପଣ ଯେଉଁ ଫଟୋ ଗୁଡ଼ିକ ଆଡ଼୍ କରିନେବେ। ମୁଁ ସେମାନେ ଆଡ଼୍ କରିନେଉଛି, ଆପଣମାନେ କିଛି ଆଡ଼୍ କରିନିଅନ୍ତୁ। ଆଡ଼୍ କରି ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାପରେ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ ଏରିଆ ଅଛି ତାକୁ କରିନେବେ। କରିଦେଇ ସାରିଲା ପରେ ଯେଉଁଠି ଆପଣଙ୍କ ସାଙ୍ଗେ ଦେଖାଯାଏ ଗ୍ରୀନ୍ କଲର୍ ଯେଉଁଠି ଏଣ୍ଡିଙ୍ଗ ହେଇଯାଉଛି, ଯେଉଁଠି ଆପଣଙ୍କର ଆଉ ଗୋଟେ ସାଙ୍ଗେ ବ୍ଲାକ୍ କଲର୍ ଯେଉଁଠି ଷ୍ଟାର୍ଟ ହେଉଛି, ତ ସେଥିବାଟେ ଯାଏଁ ଯିବେ, ଫଟୋଟିକୁ ଆପଣ ସେଥିବାଟେ ଯାଏଁ ବଢ଼େଇ ଦେବେ। ବଢ଼େଇ ଦେଇ ସାରିଲା ପରେ ଯେଉଁଠି ଆପଣଙ୍କ ଷ୍ଟାର୍ଟ ହେଉଛି ସେଥିବାଟେ ଯାଏଁ ଯିବେ, ପୁଣି ଥରେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ, ସେକେଣ୍ଡ ଫଟୋଟି ଆଡ଼୍ କରି ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାପରେ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। କରିଦେଇ ସାରିଲା ପରେ ଯେଉଁଠି ଆପଣଙ୍କର ପୁଣି ଥରେ ଷ୍ଟାର୍ଟିଂ ଦେଖିବେ, ଯେଉଁଠି ଆପଣଙ୍କର ଗ୍ରୀନ୍ କଲର୍ ଯେଉଁଠି ଷ୍ଟାର୍ଟିଂ ହେଉଛି ଆଉ ଥରେ ସେମାନେ କଳା ଆସୁଛି, ସେଥିବାଟେ ଯାଏଁ ଯିବେ, ଏକ୍ସଟ୍ରା ପାର୍ଟ ଗୁଡ଼ିକ ସେଇଠୁ ପୁଣି ଆଉ ଥରେ ଫଟୋଟିକୁ ଆଡ଼୍ କରିବେ। ତ ଦେଖିପାରୁଥିବେ ସେମିତି ସେମାନେ ସବୁଗୁଡ଼ିକ ଆପଣମାନେ ଏଠି ଆଡ଼୍ କରି ନେବେ। ତ ଦେଖିପାରୁଥିବେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ତାପରେ ଦେଖିପାରୁଥିବେ ମୋର କଳା ହେଲା, ତ ସେଥିପାଇଁ ସେଇ ଫଟୋଟି ଉପରେ କ୍ଲିକ୍ କରିବେ, ତାପରେ ତା ଡିରେକ୍ସନ୍କୁ କିଛି ଏମିତି ବଢ଼ାଇଦେବେ। ବଢ଼େଇ ଦେଇ ସାରିଲା ପରେ ଆପଣ ଦେଖିପାରୁଥିବେ ଏମିତି କିଛି ଇଣ୍ଟରଫେସ୍ ଆସିଛି। ତ ଦେଖିପାରୁଥିବେ ଲାଇଟ୍ ଇଫେକ୍ଟ ଆପଣ ଯେଉଁ ଦେଇଥିଲେ ଯେଉଁ ତାକୁ ଏମିତି କ୍ଲିକ୍ କରିକି ଦେଖିପାରୁଥିବେ ରାଇଟ୍ ସାଇଡ଼୍ ଦେଖାଯାଏ ଯେଉଁ ଥ୍ରୀ ଲାଇନ୍ ଅଛି ଯେଉଁ ତାକୁ ଏମିତି କ୍ଲିକ୍ କରି ସେଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରି ହୋଲ୍ଡ କରି ରଖିଲେ ଆପଣଙ୍କର ସିଲେକ୍ଟ ପୁଣି ହେଇଯିବ। ସେଇଟା ଆପଣ କ୍ଲିକ୍ କରି ଏଇଟା ଉପରକୁ ନେଇଯିବେ। ତ ଉପରକୁ ନେଇ ସାରିଲା ପରେ ଦେଖିପାରୁଥିବେ ଏମିତି କିଛି ଆପଣଙ୍କର ଭିଡ଼ିଓ କିଛି ରେଡ଼ି ହେଇଯିବ। ଦେଖିପାରୁଥିବେ ଏମିତି କିଛି ଓପନ୍ ହେବ ଏଣ୍ଡ ଏମିତି କିଛି ଓପନ୍ ହେଇଯିବ। ଯଦି କିଛି ବ୍ଲୁ କଲର୍ କିଛି ଏମିତି କିଛି ଆପଣଙ୍କ ଆସୁଛି, ମୋର କିଛି ଆସୁଛି, ତାକୁ ଇଫେକ୍ଟକୁ ଯାଇ କ୍ରୋମାକିରେ ଯେଉଁ ଦେୟାର ସୋଲ୍ଡ ଅଛି ତାକୁ ସିମିଲାର ଟିକେ ବଢ଼େଇ ଦେଲେ ଆପଣଙ୍କ ଯେଉଁ ବ୍ଲୁ କଲର୍ଟି ପୁରା ହଟିଯିବ। ତ ଦେଖିପାରୁଥିବେ ରେଡ଼ି ହେଇଗଲା। ସେମାନେ ଆଉ ଗୋଟେ ସେମାନେ ଲାଇଟ୍ ଇଫେକ୍ଟ ଯେଉଁ ଆପଣଙ୍କୁ ଦେଇଥିଲି, ତ ସିମ୍ପଲି ଆମେ ତାକୁ କ୍ଲିକ୍ କରିବେ, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ଆପଣ ସାଙ୍ଗେ ଏଇଟା ମିଳିଯିବ, ସାଙ୍ଗେ ଡେସ୍କ୍ରିପସନ୍ ବକ୍ସରେ ସବୁକିଛି ମିଳିଯିବ। ଆପଣ ଏଇଟା ଡାଉନଲୋଡ଼୍ କରିନେବେ। ମୁଁ ଏଇଟା ନେଇଯାଉଛି ଆରାମସେ। ତ ଦେଖିପାରୁଥିବେ, ପ୍ଲସ୍ ଆଇକନ୍ ସହିତ କ୍ଲିକ୍ କରିଦେଲେ ଏଇଟା ଆଡ଼୍ ହେଇଯିବ। ଆଡ଼୍ ହେଇସାରିଲା ପରେ ଯେଉଁ ଲାଇଟ୍ ଇଫେକ୍ଟ, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଟାକୁ ହୋଲ୍ଡ କରି, ସରି, ଯେଉଁ ସେମାନେ ଯେଉଁ ଥ୍ରୀ ଲାଇନ୍ ଆପଣଙ୍କୁ ଯେଉଁ କହିଥିଲେ, ତ ସିମ୍ପଲି ଯେଉଁ ଆପଣ ଯେଉଁ ନେଇଥିଲେ ଯେଉଁ ଲାଇଟ୍ ଇଫେକ୍ଟ, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ତାପରେ କ୍ଲିକ୍ କଲେ ଏଠି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। କରିଦେଇ ସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଦେଖ, ଏଠି ଯେଉଁ ଲାଇଟ୍ ଇଫେକ୍ଟ ଉପରେ ଅଛି, ତା ତଳକୁ ଆଣିବା ପାଇଁ ତାକୁ କ୍ଲିକ୍ କରି ତଳକୁ ଏମିତି ନେଇ ଆସିବେ। ନେଇ ଆସିଲା ପରେ ବି ଆପଣଙ୍କର ଇଫେକ୍ଟ ଲାଗିନାହିଁ। ତ ସିମ୍ପଲି ଆପଣ ସେଇ ଲାଇଟ୍ ଇଫେକ୍ଟ କ୍ଲିକ୍ କରିବେ, ବ୍ଲେଣ୍ଡିଂ ଆଣ୍ଡ ଅପୋଜିଟ୍ ଅପସନ୍, ତାପରେ କ୍ଲିକ୍ କରି ଏଠି ଯେଉଁ ସେମାନେ ଲାଇଟିନ୍ ଅଛି, ଲାଇଟିନ୍ ଉପରେ କ୍ଲିକ୍ କରି ଏଠି ସ୍କ୍ରିନ୍ କରିନେବେ। ତ ଦେଖିପାରୁଥିବେ, ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ଏମିତି କିଛି ଇଣ୍ଟରଫେସ୍ ଆସିଲା ପରେ ଆପଣ ସେମାନେ ଇଫେକ୍ଟ ଆପଣଙ୍କୁ ସେମାନେ ଯେଉଁ ଦେଇଥିଲେ, ଆପଣଙ୍କୁ ସେମାନେ ଟେକ୍ସଟ ମ୍ୟାଟର୍ ଦେଖିପାରୁଥିବେ, ଯେଉଁ ଦୁନିଆକୁ ଯେଉଁ ସେମାନେ ବୋଲ୍ଡ ଲେଟର୍ ଆପଣଙ୍କୁ ଯେଉଁ ଇଫେକ୍ଟ ଲଗାଇବା ପାଇଁ କହିବି, ତ ତାକୁ ଆପଣ ଦୁନିଆ ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଆଡ଼୍ ଇଫେକ୍ଟକୁ ଯିବେ। ଆଡ଼୍ ଇଫେକ୍ଟକୁ ଯାଇସାରିଲା ପରେ ଯେଉଁ ସେମାନେ ଅଛି ଏଠି ଆପଣଙ୍କର ସେମାନେ ଡ୍ରଇଂ ଆଣ୍ଡ ଏଡ଼ଜି ଅଛି ଯେଉଁ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳକୁ ଆପଣ କ୍ଲିକ୍ କରି ଯେଉଁ ସେମାନେ ସ୍ମୁଥ୍ ରିଭେଲ୍ ଅଛି ଯେଉଁ, ତାପରେ କ୍ଲିକ୍ କରି ଷ୍ଟାଣ୍ଡାର୍ଡ଼ ସେଟିଂକି ପ୍ଲସ୍ କରି ନେବେ। ପ୍ଲସ୍ କରିସାରିଲା ପରେ ଯେଉଁ ସେମାନେ ଦେଖିପାରୁଥିବେ, ଏଠି ଯେଉଁ ସେମାନେ ଏଠି ଦୁଇଟି ସେମାନେ କଲର୍ ଅଛି, ତ ତାକୁ କ୍ଲିକ୍ କରି ଏଠି ବ୍ଲାକ୍ କଲର୍ ସିଲେକ୍ଟ କରିନେବେ। ସିମ୍ପଲି ସେମାନେ ସିଲେକ୍ଟ କରିନେଉଛି। ବ୍ଲାକ୍ କଲର୍ ସିଲେକ୍ଟ କରିସାରିଲା ପରେ ଏଟାକୁ ଯେଉଁ ସେମାନେ ଅଛି ଆପଣଙ୍କର ଡିସ୍ପୋଜ୍ ଏଙ୍ଗଲ୍ ଅଛି, ତାକୁ ଆପଣ ବଢ଼େଇ ଦେବେ। ବଢ଼େଇ ସାରିଲା ପରେ ରିଡ୍ୟୁସ୍କୁ କିଛି ଏମିତି କିଛି ବଢ଼େଇ ଦେବେ। ସେମାନେ ଦୁଇଟା ମୋତେ ଯେଉଁ ଉପରେ ଆଣ୍ଡ ମିଡ଼ିଲରେ ଯେଉଁ ଅଛି, ତାକୁ ଆପଣ 95% ନେଇଯିବେ। 95, 94 ରଖିଲେ ବି ଚଳିବ, କିଛି ଅସୁବିଧା ନାହିଁ। ତ ରଖିଦେଇ ସାରିଲା ପରେ ଯେଉଁ ସେମାନେ ଇଫେକ୍ଟ, ଆପଣମାନେ ତାକୁ ଇଫେକ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡୁପ୍ଲିକେଟ୍ ସେମାନେ, ସରି, ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଏଠି କପି ଇଫେକ୍ଟ କରିନେଇ ଆପଣଙ୍କର ଯେଉଁ ବଡ଼ ବଡ଼ ଯେଉଁ ଫଣ୍ଟ ଯେଉଁ ବୋଲ୍ଡର ଅଛି, ତାକୁ ସିମ୍ପଲି ତାକୁ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଉପରେ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ତ ଦେଖା ପେଷ୍ଟ କଲେ ଆପଣଙ୍କୁ କିଛି ଏମିତି କିଛି ସେମାନେ ଝାକାସିଆ ଦେଖାଯାଉଛି। ତ ସେମାନେ ଦେଖାତେ ଭିଡ଼ିଓ ରେଡ଼ି ହେଇଯାଇଛି। ତ ସେଟିଂ ତା ରାଇଟ୍ ସାଇଡ଼୍ ଦେଖାତେ ଅଛି ଯେଉଁ ଅପସନ୍, ତାକୁ କ୍ଲିକ୍ କରି ତଳେ ଦେଖାତେ ଏକ୍ସପୋର୍ଟ ଅଛି, ଏକ୍ସପୋର୍ଟ କରିନେବେ। ଯଦି ସେମାନେ ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍ କରିନିଅନ୍ତୁ। ଲାଇକ୍ କରିନାହାନ୍ତି ଆପଣମାନେ, ଲାଇକ୍ କରିନିଅନ୍ତୁ। ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଆସିଥାନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ସେମାନେ ନେକ୍ସଟ ଭିଡ଼ିଓ ସେମାନେ ପୁଣି ଥରେ ଦେଖା ହେବ। Bye bye and take.